ମଉସା, ଯେଉଁ ଘରଟା ଆପଣଙ୍କର ଯେଉଁ ପୋଡ଼ିଗଲା, କେମିତି କ'ଣ ହେଇଥିଲା ଏଇଟା?
ଆଜ୍ଞା, ମୁଁ ଶୋଇଥିଲି ତ, ରାତି 3ଟା ବେଳେ ଉଠିକି ଦେଖିଲା ବେଳକୁ ନିଆଁ ଚାରିଆଡ଼େ ଲାଗିଯାଇଛି। ଛୁଆଙ୍କୁ ସବୁ କାଢ଼ି ଆଣିଲି। କାଢ଼ି ଆଣିଲା ପରେ ଛେଳି ଗୋରୁ ଫିଟେଇନି। ଫିଟେଇଲା ପରେ ଦେହ ସାରା ହାତ ସବୁ ଫଟକା ହେଇଗଲା। ଆଉ ତାପରେ ଗାଁ ଲୋକକୁ ଡାକିନି। ଗାଁ ଲୋକ ଆସିଲା ବେଳକୁ ଆଉ କିଛି ନଥିଲା, ସବୁ ଗଳି ପଡ଼ିଥିଲା।
ଆପଣ ଜାଣିପାରିଲେନି କେମିତି କ'ଣ ପୋଡ଼ିଗଲା ବୋଲି?
ନା, ମୁଁ କିଛି ଜାଣିପାରିଲିନି। ନିଦ ଭାଙ୍ଗିଲା ବେଳକୁ, ଅନେଇଲା ବେଳକୁ ନିଆଁ ସବୁ ପଡ଼ୁଛି ମୋ ଉପରେ।
ଆପଣ ନଷ୍ଟ କ'ଣ କ'ଣ ହେଇଯାଇଛି ଏମିତି?
ନଷ୍ଟ ମଟର 3ଟା ଚାଲିଯାଇଛି, ପଲଙ୍କ 2ଟା ଚାଲିଯାଇଛି, ପଇସା ରଖିଥିନି 3 ଲକ୍ଷ ଟଙ୍କା ଚାଲିଯାଇଛି, ଏରକମ ସବୁ ଚାଲିଯାଇଛି ଆଉ।
ପିଲା ପାଠ ସାଠ ପଢ଼ୁଛନ୍ତି କ'ଣ ସବୁ?
ହଁ। ପାଠ ପୁଅ +2 ସେକେଣ୍ଡ ଇୟର୍ କରିକି ଡିପ୍ଲୋମା କରିଥାନ୍ତା, ପଇସା ଆଣିଥିନି। ଆଉ ମୋ ସାନ ଝିଅ ଏଇ ମେଟ୍ରିକ୍ ହେଲା।
ଏବେ କେଉଁଠି ରହୁଛନ୍ତି ସେ?
ରହୁଛ କେମିତି କ'ଣ ଏବେ ଚଳାଚଳ କରୁଛ?
ପାଲ ତଳେ ରହୁଛୁ, ଆଉ ଛୁଆ ଯାଇକି କାହା ଘରେ ଯାଇକି ଶୋଉଛନ୍ତି, କ୍ଲବ୍ ଘରେ ଆଉ।
ଆଚ୍ଛା, ସରକାର ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ମିଳିଛି?
ସାହାଯ୍ୟ ମିଳିଛି ସରକାର ତରଫରୁ ବୋଲିକି ସରପଞ୍ଚ 2000 ଟଙ୍କା ଦେଇଯାଇଛି ସେଇଦିନ ଘର ପୋଡ଼ିଗଲା। ଆଉ ବ୍ଲକ ଯାଇଥିନି, ସେ ଦେଇଛନ୍ତି ପାଲ 2ଟା।
ଆଜି ବିରଜା ସେବା
ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ଖାଇବା ପିଇବା ଏଇ ସାହିର ସବୁ ଦଉଛନ୍ତି ଆଉ ରୋଷେଇ କରିକି ଆଉ।
ଆଉ ଆପଣଙ୍କ ପାଖକୁ ଆଜି କଟକରୁ ମା ବିରଜା ସେବା ସଂଗଠନ ଆସିଛନ୍ତି କିଛି ସାହାଯ୍ୟ କରିବା ପାଇଁ, ଆପଣ ତାଙ୍କ ତରଫରୁ କ'ଣ କହିବେ?
ଆଜ୍ଞା। ଆପଣ କ'ଣ ଯାହା କହିବେ ମୁଁ ସେଇଆ କହିବି ଆଉ।
ସେ
ମା ବିରଜା ଟିମ୍ ଆସିଛନ୍ତି ଆଉ କଟକରୁ, ତାଙ୍କୁ ମୁଁ ଧନ୍ୟବାଦ ଦେମି। ସେମାନେ ବହୁତ ବହୁତ ସାହାଯ୍ୟ କରିବେ।